ମାଛ୍ ଧରବାର୍ ନିଞ୍ଜା ଟେକ୍ନିକ୍, ଧୁତି ସିଷ୍ଟମ୍ ଆଏ ପୁରା। ବସ୍ତା ବାନ୍ଧିକିରି ପୁରା। ଭାଇ ଲୋକ, ଗୋଟେ ମାମୁର୍ ଝି ଦାଦା ଆର୍ ରଜାଇ। ତ ଗୋଟେ ଏମର୍ଜେନ୍ସି ପଲା ଯେ ମୁଇଁ ଗଞ୍ଜାମ ବୁଲି ପଲେଇ ଆସିଲି, ବୁଲି ପଲେଇ ଆସିଲି ନା ନାଇଁ। ଗୋଟେ କାମଟେ ପଲା ଯେ ମୁଇଁ ଗଞ୍ଜାମ ଇଟା ବୁଲି ଆଇଛେ। ତ ଆଜ୍ କାନେ ଗୋଟେ ଜିନିଷ ଦେଖାମା, ଗୋଟେ ଜିନିଷ କାଣା, ଗୋଟେ ଜାଗାରେ ଗୋଟେ ଗଜବ ଟାଇପ୍ର ମାଛ୍ ମାରୁଛନ୍ ହେଲା, ପୁରା ୟୁନିକ୍ ଟାଇପ୍ର। କାଲି ଯାଇଥିଲି ବୁଲି ଯେ ଭିଡ଼ିଓ ବନେଇ ନା ପାରିଲି, ବର୍ଷା ହେଲା ବୋଲି। ତ ଆଜ୍ କେନ୍କେ ଯିମା ଦେଖମା କେନ୍ତା କାଣା ମାଛ୍ ଧରୁଛନ୍। ଆଉ ପୁରା ନୂଆ ଟେକ୍ନିକ୍, ନୂଆ ଡିଜାଇନ୍ର ନିଞ୍ଜା ଟେକ୍ନିକ୍। ତ ଦେଖମା ଚାଲ କେନ୍ତା ଟାଇପ୍ର ମାଛ୍ ମାରୁଛନ୍, କେତେ କେତେ ମାଛ୍ ମାରଲେନ ହେଟା ବି ଦେଖମା, ଆଉ କାଁ କାଁ ମାଛ୍ ଲାଗିଛନ୍ ହେଟା ବି ଦେଖମା, ଯଦି ହେବା ବେଲେ ହେଲା। ଏ ଦେଖ କେନ୍ତା ନଦୀ ଗୁଟେ, ନଦୀ ଭାଲି ଡ୍ୟାମ୍ ହେ, କେନାଲ ହେ। ହେ କେନ୍ତା ମାଛ୍ ଧରୁଛନ୍ ଦେଖ। ଇ ବାପରେ! ଏ ଇଦି ନା ଆସ। ଚପଲ ଖସରି ଗଲା ମୋର୍। କୁଆଡ଼େ ଯାଉଛ, ହାଁ? ମନା କଲେ ବି ମଜାକ ଲାଗିଛି କି? ଏ ଦେଖ କେନ୍ତା ମାଛ୍ ଧରୁଛନ୍, ମାଛ୍, ମାଛ୍। ଗଜବ ନଜାରା ଗୁଟେ ଲେକିନ୍। କେନ୍ ହେଲା, ହେନ ଦେଖ କେନ୍ ଧରୁଛନ୍ ମାଛ୍ ଆଦେ। ବସ୍ତା ଥି ଫିଟିଂ କରିଦେଇଛନ୍ ପୁରା। ଗଜବ ଟେକ୍ନିକ୍ ହେ ଲେକିନ୍, ଟେକ୍ନିକ୍, ନିଞ୍ଜା ଟେକ୍ନିକ୍। ଏଇଟା ଗୁଟେ। ଏଇଟା ଜାଲ ନୁହେଁ, ଧୁତି ହେ। ଧୋତିଟା ନା? ଏ ଦେଖ, ମାଛ୍ ଧରବାର ଟେକ୍ନିକ୍ ଦେଖ କେନ୍ତା। ଏଟା ଗୁଟେ ଧୁତି ହେ। ଏ ଧୁତିରେ ଏନ୍ତା ଡେଗୁଚାର ଭିତରେ ପଡୁଛେ, ଲୁଙ୍ଗି ହେ କି ଧୁତି ହେ, ଏଟା କହେସନ୍ ଏଟାକେ। ହଁ, ମାଛ୍ ଅଛେ ଭିତରେ, ଦେଖ ମାଛ୍। ଗଜବ ଡେଗୁଛନ୍ ଦେଖ। କଦରି, କେତେ ବଡ଼ ମାଛ ଗୋଟା ନା? ହେନ ପୁରା ବଢ଼ିଆ ମାଛଟେ ଡେଗଲା, ଲେକିନ୍ ପୁରା ବହୁତ ବଢ଼ିଆ। ବଡ଼େ ବଡ଼େ ମାଛ ଦେଖୁଛନ୍, ମୁଇଁ ଚମକି ଗଲି ଲେକିନ୍। ସେଟା ତ ଗଜବ ସିଷ୍ଟମ ଲଗେଇଛନ୍ ଲେକିନ୍। ପୁରା ହେଆଡ଼େ ପାନି ଯାଉଛେ ହେଟା। ଲେକିନ୍ ଏନ୍ତା ଧୁତି କି ଗାମଛା ଥି ଧରବାର୍ ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି ଗୁଟେ ଟେକ୍ନିକ୍। ଆମେ ବି ଧୁତି ଗାମଛାରେ ଧରସୁଁ ଆମର୍ ନଦୀରେ ବଲ ତ ହୀରାକୁଦ ଡ୍ୟାମ୍ରେ ଆମେ ଗିରେଇ କରି। ଏଇଟା ପୁରା ସିଷ୍ଟମ୍ ବନା ହେଇଛେ। ଆକ୍ଚୁଆଲି ଥି ମାନେ ଯଦି ଫୁଇଜାଲ ଇନ ପକାତେ ଏଇ ଜାଗାରେ କି ଯଦି ଛେକା ଜାଲ ଆନତେ ବୋଲେ ତ ବଢ଼ିଆ ଲାଗତା, ପୁରା ଜବରଦସ୍ତ ଲାଗତା। କି ନାହେଲେ ଫିକା ଜାଲ ଫିକଲେ ତ ଆରୋ ବଢ଼ିଆ ଲାଗତା ହେ ଗାଢ଼ା ଥି। କେନି ମାନେ ଆନି ପାରବେ କି ନି କେ ଜାନେ, କି ଜାନିଛନ୍ କି ନାଇଁ କେ ଜାନେ, ମୁଇଁ ବି ଜାନି ନା ପାରବାର୍। ଲେକିନ୍ ଯେନ୍ ସିଷ୍ଟମ୍ କରିଛନ୍ ମଜା ଲାଗୁଛେ ଦେଖବାର୍ ଲାଗି। ମାଛ୍ ଲେକିନ୍ ଭିତରେ ଢୁକି ଗଲାନ ପୁରା। ଲେକିନ୍ ଫୁଇଜାଲ କି ଛେକା ଜାଲ, ଫୁଇଜାଲ କି ଛେକା ଜାଲ ଯଦି ଇନ ପକାତେ ବୋଲେ ମାଛ୍ ଜବରଦସ୍ତ ଲାଗତା ଲେକିନ୍ ମୋର୍ ହିସାବରେ ବୋଲ ତ। ଲେକିନ୍ ଠିକ୍ ହେ, ଗୋଟେ ଧୁତି ଡିଜାଇନ୍ ଲାଗିଛେ। କାଁ କାଁ ମାଛ୍ ମାନେ କେ ଜାନେ, ପଚରାଲେ ହେତା ଯେ। ହେବା, ହେବା ବୋଲେ ପଚରାମା। ଖଲ ଖଲ ପାନି ଲେକିନ୍ ଯାଉଛେ, ଧୁତି ସିଷ୍ଟମ୍ ପୁରା। ଛୋଟ ଛୋଟଟା ଡେଗୁଛନ୍ ଲେକିନ୍। ଫୁଇଜାଲ ଗେରେ ଦେଲେ ବି ଲେକିନ୍ ଧୁମ୍ ଲାଗତା ଇନ। ଫୁଇଜାଲ ବୋଲେ ମାନେ ଜାନିଥିବେ କି ନି କେ ଜାନେ, ଜାନିଥିବେ ଯେ, ବାକି ନାଇଁ ଥିବା ପାଖେ ଆଉ। ଫିର୍ ବି 2-4 କେଜି ମାଛ୍ ପୁରା ଧରଲେନ। ସେମାନେ ତ ପୁରା ଖତରା ଟେକ୍ନିକ୍ରେ ଗୋଟେ ରଖିଛନ୍ ସେମାନେ। ଏଟା ଗୋଟେ ବସ୍ତା ଫେର୍ ଗୋଟେ 25 କେଜିଆ ବସ୍ତାରେ ବାନ୍ଧିକିରି ଗୋଟେ ଗଜବ ଟେକ୍ନିକ୍ ହେ। ଲେକିନ୍ ମୋର୍ କଥା ଶୁଭୁଥିବା ନି କେଜାନେ, ମୁଇଁ ମାଇକ୍ରୋଫୋନ୍ ନୁହେଁ ଲଗାଏ, ଏଟା ଘରେ ଛାଡ଼ିକିରି ଆଇଛେ। ଆଜ୍ ନେ ଫେର୍ ମାଛ୍ ଧରି ଯାଉଛନ୍। ପୁରା ନ୍ୟୁ ନ୍ୟୁ ଟେକ୍ନିକ୍ ଗୋଟେ ଦେଖିଲି, ହେଥିଲାଗି ଭିଡ଼ିଓ ବନେଇକିରି ଦେଖଉଛେ ତମକୁ। ଏଟା ଗଞ୍ଜାମର କେନ୍ ଜାଗା ଅଛେ ମୁଇଁ ବି ନାଇଁ ଜାନି, ଯାଉଛେ ପଚରାମି ଆର୍ କହେମି। ବାକି ଗୋଟେ ଅଲଗା ପ୍ରକାରର ଗୋଟେ ତ ନିଞ୍ଜା ଟେକ୍ନିକ୍ ହେ। ଦେଖୁଛ କି ନି, ବସ୍ତା ବାନ୍ଧିକିରି ପୁରା। ତ ମୁଇଁ ଚାଲଲି। ଆଉ ଯଦି ଜାଲ ଏମାନଙ୍କର ପାଖେ ମିଲବାର୍ ନାଇଁ କି ଆନବାର୍ ନାଇଁ କେ ଜାନେ, ଜାଲ ଆନିକି ଲଗାବାର କଥା ତ ବଢ଼ିଆ ମାଛ୍ ଲାଗତି।
ଗୋଟେ ଧୋତି, ଗୋଟେ ଧଲା କଲର୍ ଧୋତି ଗୋଟେ ବାନ୍ଧିକିରି ମାଛକେ ଧରୁଛନ୍। ଗଜବ ସିଷ୍ଟମ୍ ଆଏ। ଲେକିନ୍ ଜାଲ ଫାଲି ମାନେ ଆନତେ ବେଲେ ଆର୍ ଧୁମ୍ ମାଛ ଲାଗତା, ଲେକିନ୍ ପୁରା ଚଉଡ଼ା ହେତା ନା, ଗାଢ଼ା ବି ହେତା, ଆର୍ ମାଛ ବି ଜବରଦସ୍ତ ମାରି ପାରତେ। ଧୋତି ଗୁଟେରେ କେତେ ମାଛ ଲାଗ୍ବା ଲାଗି ଲାଗି, ଫିର୍ ବି ଲାଗିଯିବା, 2-4 କେଜି ଲାଗିଯିବା। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସୁନ୍ଦରିଆ କମେଣ୍ଟ ସାଙ୍ଗେ ଗୋଟେ ସବସ୍କ୍ରାଇବ୍ କରବ। ଆଉ 2 ଦିନ ପରେ ମୁଇଁ ଯାଉଛେଁ ହୀରାକୁଦ। ତ ହୀରାକୁଦରେ ବି ଛଅ ସାତଟା ଗେଟ୍ ଖୋଲିଦେଲାନ କହୁଛନ୍, ଗେଟ୍ ବନ୍ଦ ନୁହେଁ ହୁଏ। ତ ହୀରାକୁଦ ଡ୍ୟାମ୍ର ଭିଡ଼ିଓ ଆଇବା ଆର୍ ଅଲଗା ଦୁକାନ ମାନଙ୍କର ଭିଡ଼ିଓ ଆସ୍ବା। ତ ସବସ୍କ୍ରାଇବ୍ କରିଦେଇଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।